ସାର୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଜିତେନ୍ଦ୍ର ରଣା, ସ୍ୱଦେଶୀ ବିଚାର ମଞ୍ଚ ହଳଦୀ। ମୁଇଁ ଜନ ସମାଜର କିଛି
ହଳଦୀର ପରିଚୟ ଟିକେ ଦିଅନ୍। ହଳଦୀ ପଞ୍ଚାୟତ, ହଳଦୀ ଗୋଟେ ଗାଁ ବି, କେନ୍ ବ୍ଲକରୁ ଆସୁଛେ, କେନ୍ ଜିଲ୍ଲା ଅନ୍ତର୍ଗତ, ସେ ବାବଦରେ ଟିକେ କୁହନ୍ତୁ।
ଆମର ଇନ
ହଳଦୀଟା କେନ୍ ବ୍ଲକ?
ହଳଦୀଟା Murihal block, sub division Titlagarh, Balangir district.
Muribahal block, ଜିଲ୍ଲା। ଆଚ୍ଛା,
ଆରୁ
ଆପଣଙ୍କର ଜନ୍ମ ବାବଦରେ ଟିକେ କୁହନ୍ତୁ, କେବେ ଜନ୍ମ ହେଇଥିଲେ?
75।
1975।
75।
କେତେ ଦୂର ପାଠ ସାଠ ପଢ଼ିଛନ୍?
ପଢ଼ାପଢ଼ି କରୁଛେଁ, ଅଣ୍ଡର BA ପଢ଼ୁଛେ।
ଆଚ୍ଛା,
ଆର୍ ମୋଟର ଭେହିକଲ୍ ମେକାନିକାଲ ଟେକ୍ନିକାଲ ବି କରିଛେଁ। ମୁଇଁ ଲେଖାଲୁଖି ବି କରେ ଏବଂ ମୋର କଳା ସାଂସ୍କୃତିକରେ।
ଆଚ୍ଛା, ନାଇଁ, ଆପଣ ଗୋଟେ ସମାଜସେବୀ ବି, କଳା ସଂସ୍କୃତି ସାହିତ୍ୟ କ୍ଷେତ୍ରରେ ବି ଆପଣ ଜଡ଼ିତ।
ବିଲକୁଲ।
ତାପରେ ଆପଣଙ୍କର ଆଉ ଗୋଟେ ସ୍ୱତନ୍ତ୍ରତା ଅଛି, ସେ ଭାରତର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍, ଯେନ୍ତାକି ରାମ ମନ୍ଦିର ଗଠନ ପୂର୍ବର ଇତିହାସରେ ଆପଣ ସାମିଲ ଥିଲେ।
ଆଜ୍ଞା। ହଁ, 91 92ରେ।
ତ ଏସବୁ ବାବଦରେ ସଂକ୍ଷେପରେ ଆର ଆମୂଲ ଚୁଲ ଆପଣ ଟିକେ କୁହନ୍ତୁ,
ଦେଖୁନ୍, ମୁଇଁ ଇ ଯେନ୍ ଦେଶ ସମାଜକେ ମୋର ଗୋଟେ ଛୁଆ ବେଲୁ ଗୋଟେ ଯେନ୍ ପ୍ରକାର ଆସିଲି, ମୋର ଗାଁରୁ ଗୋଟେ ମୁଁ କହେମି ଆଜ୍ଞା ଯେ ଗୋଟେ ବୁଢ଼ା ବୁଢ଼ୀ ଲୋକ ଗୋଟେ ମାଗି ବୁଢ଼ା ବୁଢ଼ୀ ଲୋକ ଗୋଟେ ମାଗି ଖୋ ଖୋ ଆମର ପାତଲପଡ଼ା UP ସ୍କୁଲରେ ମରିଯାଇଥିଲେ।
ସଂକ୍ଷେପରେ ଟିକେ କହିବେ। ଯେହେତୁ
ତାଙ୍କର ଅସହାୟ ଶବକେ ଉଠାବା ଲୋକ ନାଇଁ ଥିଲେ। ସେଦିନ ସରପଞ୍ଚ ବି ଥିଲେ, କିନ୍ତୁ ପୋଲିସ ପ୍ରଶାସନ ଥିଲେ, ଦୁନିଆ ସବୁ ଥିଲେ, କିନ୍ତୁ ଆମେ ପଢୁଥିଲୁ 9 କ୍ଲାସ୍। ସେ ଟାଇମ୍ରେ ଆମକୁ ଗୋଟେ ଇଚ୍ଛା ହେଲା ଯେ ତା ଶବକେ କେନ୍ତା ସଂସ୍କାର କରାଯିବା, ନହେଲେ ଗନ୍ଧି ଯିବା ବୋଲିକି ଆମେ ଗୋଟେ ଅନୁମାନ କରିଥିଲୁ। ସେଦିନ ନେଇଥିଲୁ। ତାପରେ ସେଦିନ ଠାରୁ ମୋ ସମାଜ ସେବାରେ ବାହାରିଥିଲୁ ଆଜ୍ଞା।
ରାମ ମନ୍ଦିର ଯୁଦ୍ଧରେ ଆପଣ ସାମିଲ ଥିଲେ, ପାତଲପଡ଼ାରେ ଅଜଣା ଅସହାୟ ବୃଦ୍ଧାଙ୍କର ଶବ ସତ୍କାର କରିଥିଲେ।
ସାର୍।
ଆପଣ ଗୋଟେ କବି, ଅଭିନୟ ଆର୍ ଲେଖା ପାଇଁ ଆପଣ ପୁରସ୍କୃତ ବି ହେଇଛନ୍।
ଆଜ୍ଞା।
କାର୍ଗିଲ ଯୁଦ୍ଧ ସମୟରେ ମୁମ୍ବାଇ ପୋଲିସକେ 12ଟା ସାଇକେଲରେ ସାଥୀଙ୍କୁ ନେଇ ସାହାଯ୍ୟ ପାଇଁ ଆଇଜିଙ୍କୁ ସୁପାରିଶ କରିଥିଲେ।
ଆଜ୍ଞା।
ଗୋଆରେ ପଶ୍ଚିମରେ ସମୁଦ୍ର ଦରିଆରେ କାଶ୍ମୀର ଯାତ୍ରୀଙ୍କୁ ଉଦ୍ଧାର ଯୋଗୁଁ ଗୋଆ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପୁରସ୍କୃତ କରିଥିଲେ।
ଉଦ୍ଧାର କରୁ। ସାର୍।
ମୁମ୍ବାଇଠାରେ ଠିକାଦାର ଭାବେ ନିୟୋଜିତ ଥିଲେ। ପଞ୍ଚାୟତ ସ୍ତରୀୟ କୃଷି ମେଳାରେ କୃଷି ସମ୍ମାନ ପାଇଥିଲେ। ବିହାର ଡଙ୍ଗର ମହୋତ୍ସବ ଅଭିନୟରେ ପୁରସ୍କୃତ ନାଟକ ପାଣ୍ଡରୁ ଡାକୁ ଏଣ୍ଡ୍ରା ବିହା ହଳଦୀ ନାଟକ ମହୋତ୍ସବ, ଏଥିରେ ବି ଆପଣ ପୁରସ୍କୃତ ହେଇଥିଲେ। ଅନ୍ତରାଷ୍ଟ୍ରୀୟ ଯୋଗ ମହୋତ୍ସବ, ହଳଦୀ ଗ୍ରାମ ପଞ୍ଚାୟତର PDS ଚାଉଳ ଘୋଟାଲାର ପର୍ଦ୍ଦାଫାଶ ବି କରିଥିଲେ। ଆମ ଓଡ଼ିଶା ତରଫରୁ ରକ୍ତଦାନ ବି କରିଥିଲେ। ବେଦାନ୍ତରେ ସିଭିଲ ଲାଇନରେ ଚାକିରି ବି କରିଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଖୋଲା ମଞ୍ଚ, ସ୍ୱଚ୍ଛ ଗାଁ ଅଭିଯାନ ଆପରେ ଯୋଗଦାନ, ଓଡ଼ିଶାରେ ପ୍ରଥମ ନାଗରିକ ଭାବେ ହଳଦୀ ଛକରେ ପତାକା ଉତ୍ତୋଳନ କରିଥିଲେ। ଫ୍ୟାମିଲି ପ୍ଲାନିଂ ଟିଟଲାଗଡ଼ ଜିଲ୍ଲା ଆମର ଦାବି ସଂଗଠନରେ ସାମିଲ ଥିଲେ। ତ ବହୁତ ସାରା ସାମାଜିକ କାର୍ଯ୍ୟକଳାପ କହିଛନ୍ ସେ।
କରିଛୁ।
ଇତାର ପରେ ପରେ ବର୍ତ୍ତମାନ ଆପଣ କାଣା କରିବାକୁ ଚାହୁଁଛନ୍?
ମୁଁ ଏଇଟାର ପରେ ପରେ ମୋର ଗୋଟେ ଉଦ୍ଦେଶ୍ୟ ଥିଲା ଆଜ୍ଞା, ଏଇখাନ ମୋର ଯାହା ଫଳରେ ତାମାନେ ମୋତେ ଦବେଇ ଦିଆ ହେଉଛି, ଜବରଦସ୍ତି ଦବେଇ ଦିଆ ହେଉଛି। ବର୍ତ୍ତମାନ ଯେନ୍ ଆମେ ହିରୋ ହିସାବରେ କାମ କରି ବସୁଥିଲୁ, ଆମକୁ ଆମ ସାମ୍ନାରେ ସେ ଭିଲେନ୍ ମାନେ ହିରୋ ହେବାକୁ ଚାହୁଁଛନ୍। କିଛି କଥା ନାହିଁ, ସେଥିରେ ମୋର କିଛି କବାର୍ ନାହିଁ ନା, ମୁଁ ସୀମିତ ଅଛେ।
ସମାଜରେ କାଣା କହିବେ? ସମାଜ
ସମାଜକେ ମୋର କହିବାର ମାନେ ଇ ଆମର ହଳଦୀ ଗ୍ରାମ ପଞ୍ଚାୟତରେ ଗୋଟେ ପଞ୍ଚାୟତ ସ୍ତରୀୟ ଯେନ୍ ଗୋଟେ ଗରିବ ଦୁଃଖୀ ଲୋକ, ଖଟିଖିଆ ଲୋକମାନେ ଯେନ୍ ଗାଁ ଗଣାରେ ବସିଛନ୍, ସେମାନଙ୍କର 20,000 ଟଙ୍କା ଗୋଟେ ସାଧାରଣ ଗୋଟେ ସରକାର ଦେଇଥିବା ଘର ଉପରେ ଗୋଟେ ଲୋକ ଲୁଟାଲୁଟି କରୁଛନ୍। ଆରୁ ଇନ୍ଦିରା ଆବାସ ଉପରେ
ମାନେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଚାଲିଛି, କେନ୍ ଟାଇପ୍ର ଘୋଟାଲା?
ଘୋଟାଲା, ହଁ, ଘୋଟାଲା ଚାଲିଛି ଆଜ୍ଞା। ପୁରା ପୁଙ୍ଖାନୁପୁଙ୍ଖ ଏଇଟା ଆପଣମାନେ ସବୁ ପାଇପାରିବେ। ଏଇଟା ପ୍ରତ୍ୟେକ ଗାଁରେ ଇ କଥାଟାକେ ଯାଇକରି ସେ ଜାଗାରେ ଠିଆ ଉଠିକରି ଇଣ୍ଟରଭ୍ୟୁ ନେଇଗଲେ।
ଆଚ୍ଛା ଆଚ୍ଛା,
ତାପରେ କାଣା ହେଇଛି ଯେ NRGS ରେ କାମ କୋଟି କୋଟି ଟଙ୍କା ଯେନ୍ ଚାଲିଛି, ଯେ ଟିକେ ଯଦି ମେଘ ବାଦଲ କରିଦେଲା ମାନେ ବିଲ୍ ବନି ଯାଉଛି, କମ ସେ କମ ଧଡ଼ାଧଡ଼ ବିଲ୍ ବନି ଯାଉଛି, ମାନେ ରେଜିଷ୍ଟର ଜାଗା ନାହିଁ ସେନ୍ତା କରି ବିଲ୍ କାମ ନାଇଁ ହେଇକରି ଫଲ୍ସ ବହୁତ ହଉଛି, ବହୁତ କାଫି ହଉଛି।
ହଁ, ମାନେ କାମ ନାଇଁ କରିବି, ଫଲ୍ସ ବିଲ୍ ବନଉଛେ।
ଏଇ ଜିନିଷ ମାନେ ଆମେ ବିଡ଼ିଓର ସାମ୍ନାରେ କଥାବାର୍ତ୍ତା ହେଇଥିଲୁ।
କାଣା କହିଲେ ବିଡ଼ିଓ?
ବିଡ଼ିଓ କହିଲେ ଦେଖୁନ୍, ଆମେ ଗୋଟେ 22ଟା ପଞ୍ଚାୟତରେ ଗୋଟେ ବିଡ଼ିଓ ହିସାବରେ ଆମେ ଗୋଟେ ଚୌକିରେ ବସିଛୁ। ଆମେ କେତେ ଜାଗାରେ ଅଭିଯୋଗକେ ଆମେ ଏଇ ପ୍ରକାର ସମତୁଲ୍ୟ କର୍ମା ବୋଲିକରି, ହଁ, ଏତେ ଦେଇଦେଲେ।
ଏତେ ଦୁଃଖଦାୟକ ଉତ୍ତର ଦେଲା ବିଡ଼ିଓ।
ତାପରେ ଆମେ ଆମର ଜାଗାରେ ଆମେ ରହିଯିବାର ପଡୁଛି। ଆମେ ଅଧିକ କିଛି କହିଲେ ଏଛନ୍ ଅଛନ୍ ଆମର ଏ ବିଡ଼ିଓ ଅଛନ୍, ପ୍ରଧାନୀ ଆଜ୍ଞା ଅଛନ୍।
ବିଡ଼ିଓ କିଏ ଅଛନ୍ ଏବେ? ବିଡ଼ିଓ ଚାର୍ଜରେ ଅଛନ୍ ସେ।
ଆଜ୍ଞା, ବିଡ଼ିଓ ଚାର୍ଜ ଅଛନ୍।
ଆଚ୍ଛା, ଆଉ କାଣା କାଣା ପଞ୍ଚାୟତରେ ଦୁର୍ନୀତି ଚାଲିছে? NREGS ଦୁର୍ନୀତି କଲେ ଏଇଟା କହିଲେ, ଯେନ୍ ଜମି ମରାମତି କାର୍ଯ୍ୟକ୍ରମ ମାନେ ଚାଲିଛି, ଲ୍ୟାଣ୍ଡ ଡେଭଲପମେଣ୍ଟ, ସେ ଉପରେ ବି କିଛି ଦୁର୍ନୀତି ଚାଲିଛି କି?
ହଁ, ଲ୍ୟାଣ୍ଡ ଡେଭଲପମେଣ୍ଟ ଉପରେ କିଛି ଖଟିଖିଆ ଲୋକମାନେ ଆଜି ହଳଦୀ ଗ୍ରାମ ପଞ୍ଚାୟତର ସାମ୍ନାରେ ବି ବହୁତ ଅସୁବିଧାରେ।
ଗାଈ ଗୁହାଳ ଦୁର୍ନୀତି, ଲୋକ ଛେଲି କି ଗାଈ ନେଇଥାଇ କରି ବି 6 ସଂଖ୍ୟା ନେଇଥିଲେ, ନେଇ ଦେବାର କଥା, କିନ୍ତୁ ବହୁତ ଲୋକ ଦିଆହେଇছে ବୋଲି ଅଭିଯୋଗ ହେଇଛେ, ଏଇଟା ବି ସତ?
ହଁ, ହେଇଛି ଆଜ୍ଞା। ଏଇଟା 5 ବର୍ଷ ତଲେ ବହୁତ ଲୋକ ପଇସା ପତ୍ର ଦେଇକରି 3-3 ହଜାର ଟଙ୍କା କେତେ।
ଆଚ୍ଛା, SFC।
4.5 ଲକ୍ଷରୁ 10 ଲକ୍ଷ ଟଙ୍କା ତକ ତାମାନେ ସେଠି ଫେରି କରି ରହିଛି। ସେ ଖାତା କେନାଡ଼େ ଗଲା, ସେ ଗାଈ ଗୁହାଳ କେନାଡ଼େ ଗଲା, ସେ ଲୋକ କେନାଡ଼େ ଗଲା, କିଛି ଆତା ପତା ମିଲେନି। ଆମେ ବହୁତ ଭିତରେ
ଇନେ ଯେନ୍ତା ଜିଓଟେକ୍ ଇନେ ପଇସା ପତ୍ର ନେଇକରି ଫଟୋ ଫଟୋ ଘିଚୁଛନ୍।
ହଁ, ସେଟା ଚାଲିଛି, ବହୁତ କିଛି ହଉଛି ସେ ଜାଗାରେ ବୁଝୁଛନ୍। ଲଫାଫାରେ ପଇସା ଯାଉଛି। ଆଜି ଆମର ଗୋଟେ ହଳଦୀ ଗ୍ରାମ ପଞ୍ଚାୟତ କେ ନିକଟ ନେଇ କହିଲି, ମୁଇଁ ପୁରା ମୁରିହାଲ ବ୍ଲକ ମୁଁ ବୁଲୁଛି।
ପୁରା।
ଆଚ୍ଛା, SFC CFC କାମ ମାନେ ଯେନ୍ ଚାଲୁଛେ ଠିକା କାମରେ, ଏଥିନେ ପିସି ବହୁତ ଜୋରଦାର ଚାଲୁଛେ।
ଜୋର ଜାର ପିସି ଚାଲୁଛି।
କେତେ ପରସେଣ୍ଟ?
ଏତେ ଜୋରଜାର ଚାଲୁଛି ଯେ ଗୋଟେ ଗୋଟେ ଇଓ ଆଜ୍ଞା ମାନେ ଆରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଇ ଲୋକମାନେ ପୁରା ମାଲେ ମାଲେ ହେଇଯାଇଛନ୍ ରହି ରହି।
ସରପଞ୍ଚ ସରପଞ୍ଚଙ୍କର ପିସି ଅଛି।
ପଛେ ସିବିଆଇ କଡ଼ା ଶାସନରେ ସିବିଆଇ ଲାଗବାର କଥା, ଭିଜିଲାନ୍ସ ଲାଗବାର କଥା ନାଇଁ, କହି ବୋଲି କରି ଲାଗବାର କଥା, ଡାଇରେକ୍ଟ ଲାଗବାର କଥା।
ଆଚ୍ଛା ଶୁଣନ୍, ସରପଞ୍ଚ ବି ପିସି ନଉଛନ୍ କେ?
ନଉଛନ୍ ଆଜ୍ଞା, ବହୁତ ସରପଞ୍ଚ ନଉଛନ୍।
କେତେ ପରସେଣ୍ଟ?
ପିସି ତ ଏମାନେ ନଉଛନ୍ କମ ସେ କମ ବି ସିଧା ସଳଖ 20% ବର୍ତ୍ତମାନ ତକ ନଉଛନ୍। 20%, 10% ନଉଛନ୍ ବୋଲି ଡିକ୍ଲେୟାର କରୁଥିଲେ। ଆମେ ଜାଣିଥିଲୁ 10% ଆସନ୍ ସରପଞ୍ଚ ଯେହେତୁ ପଇସା 2 3 30-40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ ଗୋଟେ ପଞ୍ଚାୟତରେ ବୋଲି ନଉଛନ୍ ବୋଲେ ଆମେ ବି ହଁ କରିଥିଲୁ, କିନ୍ତୁ ଅଧିକାରୁ ଅଧିକା ନଉଛନ୍ ସେମାନେ।
ଆଚ୍ଛା।
ଆଜି ଗୋଟେ ସରପଞ୍ଚ ନାଇଁ କହି ମୁଇଁ କାହାର ନାଁ ନିଏ।
ଏତେ ଦୁର୍ନୀତି, ଏତେ ଦୁର୍ନୀତି ଚାଲିଛି ହଳଦୀ ପଞ୍ଚାୟତରେ, ଜନସାଧାରଣ
ହଳଦୀ ପଞ୍ଚାୟତରେ ନାଇଁ, ପୁରା ସାରା ମୁରିହାଲ ବ୍ଲକରେ।
ମୁରିବାହାଲ ବ୍ଲକରେ।
ଆରୁ ଟିଚେନ ବାଲେ
ଜନ ଆନ୍ଦୋଳନ କେନ୍ତା ନାଇଁ ହେବା?
ଜନ ଆନ୍ଦୋଳନ ଏଥିଲାଗି ନାଇଁ ହେବାର ଆଜ୍ଞା, ଇମାନେ କେତେଟା ଚାମଚା ରଖୁଛନ୍ ସାମ୍ନାରେ ଆର୍ ସେମାନଙ୍କ ଧରିକରି ଇମାନେ ଗାଡ଼ି ଷ୍ଟାର୍ଟ କରୁଛନ୍, ଯାର ଫଳରେ ତାଙ୍କର ଚକା ବି ନେଇ ହିଟେ ଆର୍ ନିଜର ଚକା ବି ନେଇ ହିଟେ, ଚକା ଠିକ ଚାଲିଥିବା ଆର୍ ସେମାନକେ ଯେ ଚେପେଇ ପାରବା ସେ ଚେପାଟା ଅସୁବିଧା କିଛି ନାଇଁ ପଡ଼ବା ବୋଲେ, ଯାର ଫଳରେ ଜନତା ତାର ମାନେ ସେ ଚେପେଇ କରି ସେ ତଲେ ବସିକି ରହିଯାଉଛି ଆଖ ନାଇଁ ତାର କିଛି।
ମାନେ ଆପଣଙ୍କ କହିବା କଥା, କୋଟି କୋଟି ଟଙ୍କାର ଯେନ୍ ଯୋଜନା କାର୍ଯ୍ୟକ୍ରମ ର ପ୍ରଣୟନ କରାଯାଉଛି କେନ୍ଦ୍ର ରାଜ୍ୟ ସରକାର ତରଫରୁ, ବାସ୍ତବିକ କ୍ଷେତ୍ରରେ ଇ ପ୍ରଶାସନିକ କର୍ମକର୍ତ୍ତାର ଭ୍ରଷ୍ଟ ନେତା ମାନଙ୍କର ଲାଗି ଯେନ୍ ରିଏଲ ହିତାଧିକାରୀ ସେମାନେ ଯୋଜନାର ଫାଇଦା ନାଇଁ ପାଇବା, ସେଥିରୁ ବଞ୍ଚିତ ରହୁଛନ୍।
ନେତା। ଆଜ୍ଞା। ନାଇଁ ନାଇଁ ପାଇବାର। ତାର ତିନି ଭାଗ ଭାଗେ ବି ଜନତା ଠାକେ ଯେନ୍ ପଇସା ହଉଛି, ପୁରା ଫୁଲ ପଇସା ହଉଛି, ଯାହା ନାଇଁ ପାରବା।
ଆର୍ ଦଲାଲ ଆର୍ ଟାଉଟର ମାନଙ୍କର ଦୌରାତ୍ମ୍ୟ ଯୋଗୁଁ ସେମାନେ ଆୱାଜ ବି ଉଠେଇ ନାଇଁ ପାରବା।
ନାଇଁ ଉଠେଇ ପାରବା। ସେମାନେ ଦୁଇ ଭାଗ ପଇସା ସେମାନେ ଏକା କିଛି ନେଇଯାଉଛନ୍ ବାହାରେ ବାହାରେ।
ବହୁତ ଧନ୍ୟବାଦ ରଣା ବାବୁ, ବହୁତ ଧନ୍ୟବାଦ।
ଯାହାକେ କହେସନ୍ ହଳଦୀ ଉମରା ରାଜଧାନୀ। ଶହ ଶହ ବର୍ଷ ଗାଁ ବସିছে, ଆଗୁ ମାନ ଆସୁଛନ୍, ନୂଆଖାଇ ଡଙ୍ଗର ଜଗାର କରୁଛନ୍। ଆଗେ ଥିଲେ ରଜା ଉମରା ଶାସନ କରୁଥିଲେ, ଏବେ ସରକାର ହଳଦୀ ଗାଁତି ଆର୍ ଅଫିସ ଠାନୁ ୟୁନିୟନ ବ୍ୟାଙ୍କ ତକ କଲେ। ହଳଦୀ ଗାଁ ପଶ୍ଚିମ ଦିଗେ ବନ୍ଦ ବାହାଲ ପାଖେ ପାଖେ ଯମୁନା ବାହାଲ ବୁଢ଼ା ଡଙ୍ଗର ତଲେ ଚୋଲ ଫପଡ଼ା ପୁଡ଼ି ସରା ପଟାମରା ଟିକି ଗଲେ। ହଳଦୀ ଗାଁର ଆମ ଖଲିଆକାନି ଯୁଗରଥା ଇଆଡ଼େ ପତ୍ରାପାଲି, ଆର୍ ସିଆଡ଼େ ଡଙ୍ଗରପଡ଼ା ପାତଲପଡ଼ା, ଇଆଡ଼େ ସିମେରପାଲି। ଆର୍ ହଳଦୀ ଗାଁର ଉତ୍ତର ଦିଗେ ତେତୁଲ ଖୁଟି ଆର୍ ଭାଗେ କରଲା ପିଟା ମିଶିছে। ଆଜିକାଲିର ହିସାବକେ ଦେଖିଲେ ଡାଡ଼ିଆ ପଦ ପେରୁଆମାଲ ଆସୁଛି। ତ ଇ ହିସାବରେ ଆମର 12 17 ଖଣ୍ଡ ଗାଁକେ ଆମର ହଳଦୀ ଗଠନ କରାହେଇଛି, ବାରପାଲି ହଳଦୀ ବୋଲି କହେସନ୍। ମୋର ନାଁ ଜିତେନ୍ଦ୍ର ରଣା। ମୁଇଁ ଏନେ ଜନସମାଜରେ ଆମର ପରିମାଲ କରଲା ପିଟା ମାନକେ ଇ ଲକଡାଉନ୍ ସଟଡାଉନରେ ବି କେତେ ଜାଗାରେ ମୋର ଅନ୍ନ ବ୍ୟବସ୍ଥା କରିଥିଲି ମୁଇଁ। ତାର ବାହାରେ ଆମର ଇନ ପଶୁ ଡାକ୍ତରଖାନା, ଡକ୍ଟରଖାନା ଠାନୁ ରୋଡ଼ ରାସ୍ତା, ଇନ୍ସୁରାନ୍ସ ମାନେ ସବୁ SDO ଆଜ୍ଞା, SDO ମହୋଦୟ ଆଜ୍ଞାଙ୍କ ତହସିଲ ଅଫିସରେ ତାଲା ବି ମାରିଦେବାର ତ ମୁଇଁ ଯାଇଥିଲି।